ରାଇରଙ୍ଗପୁରରେ ବନ୍ଦେ ମାତରଂ ଧ୍ବନିରେ ତ୍ରିରଙ୍ଗା ବିଶାଳ ଶୋଭାଯାତ୍ରା। ସ୍ୱାଧୀନତା ଦିବସ ଏବଂ ଜାତୀୟ ସଙ୍ଗୀତ ବନ୍ଦେ ମାତରମର 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଆଜି ଶୁକ୍ରବାର ଦିନ ଅପରାହ୍ନ 2 ଘଟିକାରେ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଶାଳ ତ୍ରିରଙ୍ଗା ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାଇରଙ୍ଗପୁର ଅତିରିକ୍ତ ଜିଲ୍ଲାପାଳ ଅଜିତ କୁମାର, ଉପଜିଲ୍ଲାପାଳ ଉଗ୍ରସେନ ଉରାମ, ଅତିରିକ୍ତ ଉପଜିଲ୍ଲାପାଳ ବାସନ୍ତୀ ଲାକ୍ରା, ତହସିଲଦାର ଭବାନୀ ପ୍ରସାଦ ସାହୁ, ରାଇରଙ୍ଗପୁର ପୌର ଅଧିକାରୀ ଶକୁନ୍ତଳା ହାଁସଦା, ସୁଧାକର ସେଠୀ ସମେତ ଶହୀଦ ମାନ୍ୟଗଣ୍ୟ ବ୍ୟକ୍ତି, ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟ ଅଧ୍ୟାପକ ଅଧ୍ୟାପିକା, ଛାତ୍ରୀବୃନ୍ଦ, ରାଇରଙ୍ଗପୁର ପୌରପାଳିକାର ସମସ୍ତ କର୍ମଚାରୀ, ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର କର୍ମଚାରୀ, ଗଣମାଧ୍ୟମ ପ୍ରତିନିଧି ପ୍ରମୁଖ ସାମିଲ ହୋଇଥିଲେ। ଏହି ବିଶାଳ ଶୋଭାଯାତ୍ରା କଚେରୀ, ଦୁର୍ଗାମଣ୍ଡପ ଛକ, ମେଡିକାଲ ଛକ ଦେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଅତିରିକ୍ତ ଜିଲ୍ଲାପାଳ ଅଜିତ କୁମାର ଏବଂ ଉପଜିଲ୍ଲାପାଳ ଅଗ୍ରସେନ ଓରାମ ଅଞ୍ଚଳବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ତ୍ରିରଙ୍ଗା ପତାକା ହେଉଛି ଆମର ଗର୍ବ ଗୌରବ ବୋଲି କହିଥିଲେ। ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଦେଇଥିବା ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରିବା ସହିତ ଦେଶର ଅଖଣ୍ଡତା, ଏକତା ଓ ଦେଶସେବାର ସଂକଳ୍ପକୁ ସୁଦୃଢ଼ କରିବାକୁ ଆହ୍ୱାନ କରିଥିଲେ। ତ୍ରିରଙ୍ଗା ଶୋଭାଯାତ୍ରାରେ ବନ୍ଦେ ମାତରଂ ଧ୍ୱନିରେ ପ୍ରକମ୍ପିତ ହୋଇ ଉଠିଥିଲା ସମଗ୍ର ରାଇରଙ୍ଗପୁର ସହର। ରାଇରଙ୍ଗପୁରରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ହର ଘର ତିରଙ୍ଗା ଯେଉଁ ର୍ୟାଲି ହେଉଛି, ଏହି ର୍ୟାଲିରେ ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି।
मुझे तो लगा कैंसिल हो गया, मैं चला गया।
ୱିମେନ୍ସ କଲେଜର
मेरा ड्राइवर।
ରାଇରଙ୍ଗପୁରର ଯେତିକି ସ୍ୱେଚ୍ଛାସେବୀ ଅଛନ୍ତି, ଯେତିକି ଗଭର୍ଣ୍ଣମେଣ୍ଟ ଅଫିସର୍ସ ଅଛନ୍ତି, ଆମ ସାଙ୍ଗରେ ଆମର ଗଣମାଧ୍ୟମ ପ୍ରତିନିଧି ଅଛନ୍ତି, ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇବି। ଏବଂ ଆଜି ଏଇ ଯେଉଁ ର୍ୟାଲି ହେଉଛି, ଏଇ ର୍ୟାଲିଟା ଆମର ତ୍ରିରଙ୍ଗା ପ୍ରତି ଯେଉଁ ସମ୍ମାନ ଅଛି, ସେଇ ସମ୍ମାନଟାକୁ ଆମେ ଆହୁରି ସେ ସମ୍ମାନକୁ ଆମେ ଆହୁରି ବଢ଼େଇବା। ତା ସାଙ୍ଗରେ କେବଳ ତ୍ରିରଙ୍ଗାଟାକୁ ମାନେ ଆମେ ଉଡ଼େଇବା ପାଇଁ ବ୍ୟବହାର ନ କରି ତ୍ରିରଙ୍ଗାଟାକୁ ଆମ ମନ ଭିତରେ, ଆମର ହୃଦୟରେ ସ୍ଥାନ ଦେବା, ତାକୁ ସମ୍ମାନ ଜଣାଇବା। ଯେଉଁମାନେ ପାର୍ଟିସିପେଟ୍ କରିଛନ୍ତି,
ହଁ, ଏଠି ଥାଉ, ଏଠି ଥାଉ।
ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।